ବର୍ତ୍ତମାନ ମୁଁ ବମିଖାଲ ପୂଜା ମଣ୍ଡପରେ ଆସି ପହଞ୍ଚିଛି ଏବଂ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଇଛି। ଆଜି ମହାସପ୍ତମୀ ରହିଛି ଏବଂ ଏ ଅବସରରେ ବର୍ତ୍ତମାନ ଦିନ 11:30 ରହିଛି ଏବଂ ଆପଣ ଦେଖିପାରୁଥିବେ କେତେ ପରିମାଣରେ ଖରା ମଧ୍ୟ ରହିଛି ଏବଂ ରୌଦ୍ରତାପ ରହିଛି ଏବଂ କିନ୍ତୁ ୟା ଭିତରେ ସମୟ ବଢ଼ିବା ସହିତ ଏଠି ଭିଡ଼ ମଧ୍ୟ ବଢୁଛି ଏବଂ ଲୋକଙ୍କ ଭିତରେ ଦଶହରାକୁ ନେଇକି, ଦୁର୍ଗା ପୂଜାକୁ ନେଇ ଉତ୍ସାହ ମଧ୍ୟ ଢେର ଅଧିକ ରହିଛି। ବମିଖାଲ ପୂଜା ମଣ୍ଡପ କଥା ଆପଣ କହୁଛନ୍ତି, ୟାର ସ୍ୱତନ୍ତ୍ରତା ଏଇଆ ଯେ ଏଥର ବମିଖାଲ ପୂଜା ମଣ୍ଡପକୁ ହସ୍ତିନାପୁର ରହିଛି, ପ୍ୟାଲେସ୍ ରହିଛି, ରାଜପ୍ରସାଦ, ସେଭଳି ଭାବରେ ସେଭଳି ଢଙ୍ଗରେ ପୁରା ଅବିକଳ ହସ୍ତିନାପୁରର ଯୋଉ ରହିଛି ପ୍ୟାଲେସ୍ ରହିଛି, ରାଜପ୍ରସାଦ ରହିଛି, ସେଇଭଳି ଢଙ୍ଗରେ ଏଥରକ ବମିଖାଲ ପୂଜା ମଣ୍ଡପର ଯୋଉ ତୋରଣ, ଆକର୍ଷଣୀୟ ତୋରଣ ରହିଛି, ସେ ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଲୋକ ଏଠାକୁ ଛୁଟି ଆସୁଛନ୍ତି। ମଣ୍ଡପ ଭିତରକୁ ରଶ୍ମି ମୁଁ ଆପଣଙ୍କୁ ନେବା ପାଇଁ ଚାହିଁବି, ମାଙ୍କର ଦର୍ଶନ ମଧ୍ୟ କରାଇବା ପାଇଁ ଚାହିଁବି। ମାଙ୍କର ଚକ୍ଷୁଦାନ ଏବଂ ପ୍ରାଣ ପ୍ରତିଷ୍ଠା ସରିଯାଇଛି ଏବଂ ଆଜି ମହାସପ୍ତମୀରେ ମାଙ୍କର ଆହୁରି ଅନେକ ବିଧି, ଅନେକ ପୂଜାର୍ଚ୍ଚନା ମଧ୍ୟ ରହିଛି। କିନ୍ତୁ ୟା ଭିତରେ ଆପଣ ଭିତରେ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ମୃଣ୍ମୟୀ ମୂର୍ତ୍ତିର ଦର୍ଶନ କରିବା ସହିତ ସୁଉଚ୍ଚ ତୋରଣର ମଧ୍ୟ ଦର୍ଶନ କରୁଛନ୍ତି। ଆମ ସହିତ ବମିଖାଲ ପୂଜା କମିଟିର ଯିଏ ରହିଛନ୍ତି ସଦସ୍ୟ, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ଏଭଳି ଗୋଟିଏ ନିଆରା ଥିମ୍, ଏଭଳି ଗୋଟିଏ ସ୍ୱତନ୍ତ୍ର ଥିମ୍ ନେଇ କାହିଁକି ସେମାନେ ଏଥରକ ଚିନ୍ତା କଲେ ଯେ ହସ୍ତିନାପୁରର ରାଜାପ୍ରସାଦର ସେଭଳି ତୋରଣ ପ୍ରସ୍ତୁତ କରିବେ ଏବଂ କିଭଳି ଭାବରେ ଏହାକୁ ପ୍ରସ୍ତୁତ କରାଯାଇଛି, କାହିଁକି ଏ ଥିମ୍ ଦ୍ୱାରା କଣ ସେମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ କମିଟିର କର୍ମକର୍ତ୍ତା ମଧ୍ୟ ଯୋଡ଼ି ହୋଇଛନ୍ତି। ଏଥର ବମିଖାଲର ପୂଜା ମଣ୍ଡପର କଣ ସ୍ୱତନ୍ତ୍ରତା ରହିଛି? କାହିଁକି ନା ସବୁ ବର୍ଷ ଯେତେବେଳେ ପୂଜା ମଣ୍ଡପ କଥା ଆସେ, ସୁଉଚ୍ଚ ତୋରଣ କଥା ଆସେ, ପ୍ରତି ମଣ୍ଡପରେ ଭୁବନେଶ୍ୱରରେ ଆମେ ଦେଖୁ ଗୋଟେ ପ୍ରତିଯୋଗିତା ହେଇଥାଏ ଏବଂ ଇଏ କମ୍ପିଟିସନ ଭିତରେ ବମିଖାଲର ସ୍ୱତନ୍ତ୍ରତା ଏବଂ ଏଥର ୟୁନିକନେସ୍ ଆପଣଙ୍କର କଣ ରହିଛି?
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଆମ ଦୁର୍ଗାପୂଜା କମିଟି ତରଫରୁ। ଆମର ଏ ବର୍ଷ ଗୋଟେ ସ୍ୱତନ୍ତ୍ର ତୋରଣ ପ୍ରସ୍ତୁତ କରାଯାଇଛି, ଯାହାର ନାଁ ରହିଛି ହସ୍ତିନାପୁର ପ୍ୟାଲେସ୍। ଏ ପ୍ୟାଲେସ୍ର ନାଁ ଦେବା ପଛରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତ ଆପଣମାନେ ଦେଖିପାରୁଥିବେ, ପ୍ୟାଲେସ୍ ଉପରେ ଦୁଇଟା ହାତୀ ଏବଂ କିଛି ଯେଉଁ ସିଂହ, ସେମାନଙ୍କୁ ସ୍ଥାନ ଦିଆଯାଇଛି। ତ ତାକୁ ସ୍ଥାନ ଦେବାର ରିଜିନ୍ ହେଲା ଯେ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ। ତ ଆମର ଏଇଟା ମେସେଜ ହେଉଛି ଆମ କମିଟି ତରଫରୁ, ବନ୍ୟଜନ୍ତୁ ସୁରକ୍ଷିତ ରହିଲେ ପରିବେଶ ସୁରକ୍ଷିତ। ଏବଂ ଯାହାର ଚଉଡ଼ା ରହିଛି ତୋରଣର 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ପ୍ରାୟ 2 ମାସ ହେଲା ଆମର କଲିକତାରୁ କାରିଗରମାନେ ଆସି ଏଠାରେ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ ତାର ଶେଷ ସ୍ପର୍ଶ ଦେଇ ସେ ଆଜି କାଲି ଚାଲିଯାଇଛନ୍ତି ଏବଂ ମାଆଙ୍କର ଆଜି ଆମର କଳସ ଯାତ୍ରା ଆରମ୍ଭ ହୋଇ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଯାଇଛି।
ମାଙ୍କର ଏଥରକ ଆପଣ ରୂପା ମୁକୁଟ ମଧ୍ୟ ଦେଇଛନ୍ତି, ସେ ବାବଦରେ କଣ କହିବେ?
ପ୍ରାୟ 7 କେଜି ଓଜନର ମାଆଙ୍କ ମଥାରେ ଗୋଟେ ରୂପା ମୁକୁଟ ଶୋଭା ପାଉଛି, ଯୋଉଟା ଆପଣମାନେ ଦେଖିପାରୁଥିବେ। ଏଇଟା ଏ ବର୍ଷ ନୁହେଁ, ଆମର ଲାଷ୍ଟ 4 ବର୍ଷ ହେଲାଣି ଏଇ ଆମର ମୁକୁଟଟିକୁ ଏଠାରେ ସ୍ଥାନ ଦେଇଛୁ। ଏବଂ ପ୍ରତ୍ୟେକ ଦିନ ଆମର ଏଠାରେ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଗୋଟେ ମାଆଙ୍କର ଫେମସ୍ ଭୋଗ ହୁଏ, ଯୋଉଟାକି ଖେଚୁଡ଼ି ଭୋଗ, ଯୋଉଟାକି ଆମର 3 ଟାଇମ୍ ଏଠାରେ ଶ୍ରଦ୍ଧାଳୁମାନେ ପାଇପାରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ଆଉ ଆମର ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଶୃଙ୍ଖଳିତ ଦର୍ଶନ କେମିତି କରିବେ, ସେ ଦିଗରେ ଆମେ ବହୁତ ଚେଷ୍ଟିତ ଏବଂ ଆମର ପ୍ରାୟ
ସର୍ବୋପରି କିଭଳି ଭାବରେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ସହିତ ସେମାନଙ୍କର ସୁରକ୍ଷା ପାଇଁ ପୂଜା କମିଟି କଣ ଚିନ୍ତା କରିଛି, କଣ ବ୍ୟବସ୍ଥା କରାଯାଇଛି?
ସ୍ଥାନୀୟ ପ୍ରଶାସନ ସହିତ ଆମର ଗୋଟେ ଡିସ୍କସନ ହେଲା ପରେ ପ୍ରାୟ 100,000 ଭଲେଣ୍ଟିୟରକୁ ଆମେ ଏଥିରେ ନିୟୋଜିତ କରୁଛୁ, ଯେଉଁମାନେ ୱାକିଟକି ଏବଂ ଆମର ଯେଉଁ dress code, volunteer dress code ମାଧ୍ୟମରେ କେମିତି ଶ୍ରଦ୍ଧାଳୁମାନେ ସେମାନେ ମାଆଙ୍କ ଦର୍ଶନ କରିବେ, ସେମାନଙ୍କୁ ଶୃଙ୍ଖଳିତ ରହିବେ। ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହିଲେ ସେମାନଙ୍କ ପାଇଁ ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ଯେଉଁମାନେ ବୃଦ୍ଧ ଆଉ ଆମର ମହିଳା, ପ୍ରାୟ ଆମର ବ୍ୟାରିକେଡର ବ୍ୟବସ୍ଥା ଏବେ ଆରମ୍ଭ କାର୍ଯ୍ୟ ଚାଲିଛି। ସନ୍ଧ୍ୟାବେଳୁ ସେ ସୁବିଧା ସେମାନେ ପାଇବେ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ।
ନିଶ୍ଚିତ ଭାବରେ ଇଏ ଗୋଟେ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଇଏ ଗୋଟେ ସୁନ୍ଦର ଥିମ୍, ଗୋଟିଏ ସୁନ୍ଦର ୟୁନିକ୍ ତୋରଣ ଏଥରକ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିଲେ ବମିଖାଲର ଏବଂ କେଉଁଭଳି ଭାବରେ ଭକ୍ତମାନଙ୍କର ଏଠି ସମାଗମ ହୋଇଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି।
ଆଜିର ପୂଜା ଭଗବତୀ ଆଦ୍ୟାଶକ୍ତି ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ସନ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଭଗବତୀ ଆଦ୍ୟାଶକ୍ତିଙ୍କର ବଙ୍ଗୀୟ ମତରେ ମୃଣ୍ମୟୀ ଦେବୀଙ୍କର ଆଜି ହେଉଛନ୍ତି ସପ୍ତମୀ ବିହିତ ପୂଜା।
ଏ ପୂଜା ଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ଆହା 60 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ସକାଳର ଅମୃତ ସମୟକୁ ନିର୍ଘଣ୍ଟ କରାଯାଇ ନବପତ୍ରିକା ନଦୀରେ ସ୍ନାନାଦି କର୍ମ ସମ୍ପାଦନ ପରେ ଭଗବତୀ ଆଦ୍ୟାଶକ୍ତି ପୀଠେଶ୍ୱରୀଙ୍କର ଯେ ଭଗବତୀ ମୃଣ୍ମୟୀ ଦୁର୍ଗାଦେବୀଙ୍କର ପ୍ରାତଃକାଳୀନ ପୂଜା, ଚକ୍ଷୁନ୍ୟାସ, ଦେବତାନ୍ୟାସ, କଳସାଧି ଦେବତାମାନଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି ସମ୍ପାଦନ ପରେ ଭଗବତୀଙ୍କର ପ୍ରାତଃକାଳୀନ ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ ସରିଯାଏ। ତାପରେ ସପ୍ତଶତୀ ଚଣ୍ଡୀପାଠ କରାଯାଆନ୍ତି ଏବଂ ସତୀ ଚଣ୍ଡୀପାଠ ପରେ ଆମର ମଧ୍ୟାହ୍ନର ଷୋଡ଼ଶୋପଚାର ପୂଜା ଏବଂ ଶଙ୍ଖୁଡ଼ି ଭୋଗ। ଏ ଶଙ୍ଖୁଡ଼ି ଭୋଗରେ ଖେଚେଡ଼ି, ଡାଲମା, ବେସର, ମହୁର, ଶାଗ, ଖଟା, ଦହି ପଖାଳ, କ୍ଷୀରି ଏହା ମଧ୍ୟ ବିଧିବତ ଭାବରେ ସମ୍ପାଦନ କରାଯାଇଛନ୍ତି। ଏବଂ 3 ଘଣ୍ଟିକା ସମୟରୁ 5.5 ଘଣ୍ଟିକା ସମୟ ଭିତରେ ଚଣ୍ଡୀପାଠରେ ସମ୍ପୂର୍ଣ୍ଣ ଆହୁତି, ଆହୁତି ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଆମର ରାତ୍ରି ବିହିତ ପୂଜା ଏବଂ ରାତ୍ରି ଭିତରେ ପଣା ସମ୍ପାଦନ କରାଯାଏ। ଅଷ୍ଟମୀ ଭିତରେ ପୂଜାକୁ ସମ୍ପାଦନ କରାଯିବେ। ଜୟ ମା ଭଗବତୀ, ଜୟ ମା ଦୁର୍ଗେ।